ଦେଖନ୍ତୁ, ଆଜି ଆଉ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟର ମାନ୍ୟ ସମୀର ମହାନ୍ତିଙ୍କ ସଭାପତିତ୍ୱର ପ୍ରଥମ କାର୍ଯ୍ୟକାରିଣୀ ଆରମ୍ଭ ହେବାକୁ ଯାଉଛି। ଆଜି ସେଥିରେ କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡା, ଅରୁଣ ସିଂଜୀ, ଉଭୟ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିବେ। ସମ୍ବିତ ପାତ୍ର ମଧ୍ୟ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା ଏମାନେ ସମସ୍ତେ ଦିଲ୍ଲୀରୁ ଉପସ୍ଥିତ ରହିବେ। ବାକି ଆମର ରାଜ୍ୟ ନେତୃମଣ୍ଡଳୀ ଭୁବନେଶ୍ୱର ପାର୍ଟି ଅଫିସରୁ ଏବଂ ବିଭିନ୍ନ ଜିଲ୍ଲାର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ସେମାନେ ବିଭିନ୍ନ ଜିଲ୍ଲାରୁ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ। କାର୍ଯ୍ୟକାରିଣୀ ଆରମ୍ଭ ହେବ। ଆଜି କାର୍ଯ୍ୟକାରିଣୀରେ ମୁଖ୍ୟତଃ ଆପଣ ଦେଖିବେ ଗୋଟିଏ ରାଜନୈତିକ ପ୍ରସ୍ତାବ ଆସିବ, ଆଉ ଗୋଟିଏ ଧନ୍ୟବାଦ ପ୍ରସ୍ତାବ ଆସିବ ଏବଂ ରାଜ୍ୟରେ ଚାଲୁଥିବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ନେଇକରି ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇକରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ତାର ମଧ୍ୟ ଚିଠା ଆଜି ପ୍ରସ୍ତୁତ ହେବ। ବିଶେଷ କରି ଆପଣ ଜାଣିବେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କୋଭିଡ ମ୍ୟାନେଜମେଣ୍ଟରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ତାହା ଗୋଟିଏ ମୁଖ୍ୟ ମୁଦ୍ଦା ରହିବ। ବନ୍ୟା ପରିଚାଳନାରେ ମଧ୍ୟ ସରକାର ବିଫଳ ହୋଇଛନ୍ତି, ସେ ମଧ୍ୟ ଗୋଟିଏ ଆଲୋଚନାର ବିଷୟବସ୍ତୁ ରହିବ। ଏବଂ ଅନେକ ଗୁଡ଼ିଏ କାମ ଯେମିତି ମନରେଗା କୁହନ୍ତୁ, କାମ୍ପା କୁହନ୍ତୁ, ଏସବୁ ଫଣ୍ଡରେ ବ୍ୟାପକ ମାତ୍ରାରେ ଦୁର୍ନୀତି, ତା ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ବଗଲା ଧର୍ମଶାଳା ଇଏ ମଧ୍ୟ ଗୋଟିଏ ପ୍ରମୁଖ ବିଷୟ ରହିବ। ତେଣୁ ଯେଉଁ ଯେଉଁ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଅଛି, ଏ ସମସ୍ତ ପରିସ୍ଥିତି ଉପରେ ଦୀର୍ଘ ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିସ୍ତୃତ ଆଲୋଚନା ହେବ ଏବଂ ଆଲୋଚନା ସରିଲା ପରେ ଗୋଟିଏ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେବ, ଯେଉଁଥିରେ ଆମେ ଆଗାମୀ ଦିନର କାର୍ଯ୍ୟକ୍ରମ, ମୋଦି ସରକାରଙ୍କର ସମସ୍ତ ଯୋଜନା କିଭଳି ଭାବରେ ପହଞ୍ଚି ପାରିବ, ରାଜ୍ୟ ସରକାର କିଭଳି ଭାବରେ ବାଟରେ ଅଟକେଇକିରି ତାକୁ ରଖୁଛି, ପହଞ୍ଚି ପାରୁନି, ଏ ସମସ୍ତ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେବ। ଶେଷରେ ଗୋଟିଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗାମୀ 3 ମାସ ପାଇଁ ତିଆରି ହେବ। ଗୋଟିଏ 3 ମାସର ରୋଡ ମ୍ୟାପ୍ ଆଜି ଏ କାର୍ଯ୍ୟକାରିଣୀ ତିଆରି ହେବ।
ପ୍ରବାସୀ ଶ୍ରମିକ ଉପରେ ଆଲୋଚନା ଅଛି?
ନିଶ୍ଚିତ ଭାବରେ ପ୍ରବାସୀ ଶ୍ରମିକ ଗୋଟିଏ ବଡ଼ ମୁଦ୍ଦା। ଅନେକ ଗୁଡ଼ିଏ ବିଷୟ ଅଛି ଯାହାକି ଆମର ଲମ୍ବା ଚିଠା ପ୍ରସ୍ତୁତି ଅଛି। ଦୁଇ ଦୁଇଟି ରାଜନୈତିକ ଚିଠା ପ୍ରସ୍ତାବ ଆସିବ, ତା ଦେହରେ ବିଭିନ୍ନ ବିଷୟ ଆଲୋଚନା ହେବ। ତେଣୁ ଏସବୁ ଲମ୍ବା ସମୟ ଯେହେତୁ ଚାଲିବ, ଅଳ୍ପ ସମୟରେ କହିବା ସମ୍ଭବ ନୁହଁ। ଆମେ ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ମଧ୍ୟ ତାର ବ୍ରିଫ୍ କରାଇବୁ। ଦେଖନ୍ତୁ, ସରକାର ପୁରାପୁରି ଭାବରେ ବନ୍ୟା ପରିଚାଳନାରେ ବିଫଳ ହୋଇଛନ୍ତି। ଏ ସରକାର କୌଣସି କଥା ପରିଚାଳନା କରିପାରୁନାହାନ୍ତି, ସବୁଥିରେ ବିଫଳ ହୋଇଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ କରୋନା ସ୍ଥିତି ଆୟତ୍ତ ହେଲା ବେଳକୁ ଆଙ୍କ ରାଜ୍ୟରେ, ଆମ ରାଜ୍ୟରେ କରୋନା ସ୍ଥିତି ଅଣାୟତ୍ତ ହେଉଛି। ତାର କାରଣ କ'ଣ? ଏମାନେ କୌଣସି ନା କୌଣସି ଜାଗାରେ କେବଳ ମିଥ୍ୟା ବାହା ବାହା ନେବା ପାଇଁ ଏ ଯୋଜନା କରୁଛନ୍ତି। ଆଙ୍କର ଆନ୍ତରିକତା ନାହିଁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। କେବଳ ଗୋଟିଏ ମିଛ ବାହାସ୍ଫୋଟ ମାରୁଛନ୍ତି। ବାତ୍ୟାରେ ବନ୍ୟାରେ କହିଲେ କିଛି ହେବ ନାହିଁ, ଦେଖନ୍ତୁ କେଉଁଭଳି ଭାବରେ ଡିଭାଷ୍ଟେସନ୍ ହେଲା। ତେଣୁ ସରକାରର ପ୍ରତ୍ୟେକ ବିଷୟକୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ନେଇକି ଆସିବ, ଲଢ଼େଇ କରିବ।